ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, দিয়া ପଦ ଛାୟା ଶୋଧ ହେ আমারে, তোমার চরণ ধরি। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ବେଗ ଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, বসেছি সঙ্গের আসে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ଏକାକୀ আমার নাহি পায় বল, হরি নাম ସଂକୀର୍ତ୍ତନେ। ଏକାକୀ আমার নাহি ପାୟ ବଳ, ହରି ନାମ ସଂକୀର୍ତ୍ତନେ। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ସେ তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଉଦ୍ଘାଟନ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं ସାଗନା ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍।
ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟಂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ, ଚତୁର୍ବିଂଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 19। ଅୟಂ ସିଦ୍ଧ ଗଣାଧୀଶ ସାଂଖ୍ୟାଚାର୍ଯ୍ୟୈଃ ସୁସମ୍ମତଃ ଲୋକେ କପିଳ ଇତ୍ୟାଖ୍ୟାಂ ଗନ୍ତା ତେ କୀର୍ତ୍ତିବର୍ଦ୍ଧନଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ତୁମର ଏଇ ପୁତ୍ର ସିଦ୍ଧଗଣଙ୍କର ଅଧୀଶ୍ୱର ଏବଂ ସାଂଖ୍ୟାଚାର୍ଯ୍ୟମାନଙ୍କ ଦ୍ୱାରା ସମ୍ପୂଜିତ ହୋଇ ଏ ପୃଥିବୀରେ କପିଳ ନାମରେ ଖ୍ୟାତ ହେବେ ଏବଂ ତୁମର ଅର୍ଥାତ୍ ଦେବହୂତି ନନ୍ଦନ ଭାବରେ କୀର୍ତ୍ତିବର୍ଦ୍ଧନ କରିବେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ବ୍ରହ୍ମାଜୀ ଦେବହୂତିଙ୍କୁ କହୁଛନ୍ତି ଏବଂ ପୂର୍ବ ଶ୍ଲୋକରେ ମଧ୍ୟ ବ୍ରହ୍ମାଜୀ ଦେବହୂତିଙ୍କୁ କହୁଥିଲେ କି ତୁମର ଯୋଉ ପୁତ୍ର, ଯିଏକି ତୁମର ସମସ୍ତ ପ୍ରକାର ଯୋଉ ଅବିଦ୍ୟା ଗ୍ରନ୍ଥି ରହିଛି ତାକୁ ସେ ଛେଦନ କରିବେ ଏବଂ ତା ସହିତ ସେ ପୁରା ପୃଥିବୀରେ ସାଂଖ୍ୟ ଦର୍ଶନର ଜ୍ଞାନ ଦ୍ଵାରା ଏ ପୃଥିବୀର ମଧ୍ୟ ସମସ୍ତଙ୍କର ଯୋଉ ଅବିଦ୍ୟା ଗ୍ରନ୍ଥି ରହିଛି ଏବଂ ଯେତେ ବି ସଂଶୟ ରହିଛି ତାହାକୁ ମଧ୍ୟ ସେ ଛେଦନ କରିବେ। ତ ଏଠାରେ ବ୍ରହ୍ମାଜୀ ଦେବହୂତିଙ୍କୁ କହୁଛନ୍ତି, ଅୟଂ ସିଦ୍ଧ ଗଣାଧୀଶ ସାଂଖ୍ୟାଚାର୍ଯ୍ୟ ସୁସମ୍ମତ। ଅୟଂ ସିଦ୍ଧଗଣ ଅଧୀଶ, ତ ଯୋଉ କୁହାଯାଇଛି ଅୟଂ, ଅୟଂ ମାନେ ଭଗବାନ, ଯିଏ ଯୋଉ ଭଗବାନ ଆପଣଙ୍କର ଗର୍ଭରେ ପ୍ରବିଷ୍ଟ ହୋଇଛନ୍ତି, ଗର୍ଭରେ ଅଛନ୍ତି, ସେ କିଏ ଅଟନ୍ତି ନା ସେ ସିଦ୍ଧଗଣ ଅଧୀଶ। ସେ ଯେତେ ବି ସିଦ୍ଧ ମୁନି ଅଛନ୍ତି, ସେମାନଙ୍କର ସେ ଅଧୀଶ୍ୱର ଅଟନ୍ତି ଏବଂ ସେ ତ ନିଶ୍ଚିତ ଭାବେ ଅଧୀଶ ହିଁ ଅଟନ୍ତି ବା ଭଗବାନ ହିଁ ସମସ୍ତଙ୍କର ସିଏ ପୂଜନୀୟ ଅଟନ୍ତି। ତ ସେଥିପାଇଁ ଏଟା କହୁଛନ୍ତି, ବ୍ରହ୍ମାଜୀ କହୁଛନ୍ତି କି ତୁମେ କୌଣସି ଚିନ୍ତା କର ନାହିଁ, ସିଏ ସମସ୍ତ ସିଦ୍ଧ ମୁନି ଯୋଉ ଅଛନ୍ତି ସେମାନଙ୍କର ମଧ୍ୟ ସେ ଅଧୀଶ୍ୱର ଅଟନ୍ତି ଏବଂ ସାଂଖ୍ୟ ଆଚାର୍ଯ୍ୟ ଏବଂ ଯୋଉମାନେ ସାଂଖ୍ୟ ଆଚାର୍ଯ୍ୟ ସୁସମ୍ମତ, ତ ଯେଉଁମାନେ ସାଂଖ୍ୟ ଦର୍ଶନରେ ଯୋଉମାନେ ଦକ୍ଷ ଆଚାର୍ଯ୍ୟ ଅଛନ୍ତି, ସେ ଆଚାର୍ଯ୍ୟ ଯୋଉ ଦକ୍ଷ ଆଚାର୍ଯ୍ୟ ଗଣ ଅଛନ୍ତି, ସେମାନଙ୍କ ମଧ୍ୟରେ ତୁମର ଯୋଉ ପୁତ୍ର, ଯୋଉ ଭଗବାନ ତୁମର ଗର୍ଭରେ ରହିଛନ୍ତି, ସେ ଭଗବାନଙ୍କୁ ସମସ୍ତେ ପୂଜା କରିବେ। ଯେତେ ବି ସାଂଖ୍ୟ ଦର୍ଶନରେ ଯେତେ ବି ଆଚାର୍ଯ୍ୟ ମାନେ ଅଛନ୍ତି, ସେମାନେ କଣ କରିବେ? ସେମାନଙ୍କ ଦ୍ଵାରା ତୁମର ପୁତ୍ର ପୂଜନୀୟ ହେବେ ଏବଂ ଲୋକେ କପିଳ ଇତ୍ୟାଖ୍ୟାନ, ଏବଂ ପୁରା ପୃଥିବୀରେ କପିଳ ଇତି ମାନେ କପିଳ ନାମରେ ସିଏ କଣ ହେବେ? ସିଏ ପ୍ରସିଦ୍ଧ ହେବେ। ଏବଂ ଗନ୍ତା ତେ କୀର୍ତ୍ତି ବର୍ଦ୍ଧନ, ଏବଂ ସେ ଭଗବାନ ତୁମର ପୁତ୍ର ଭାବରେ ତୁମର କଣ କରିବେ? ତୁମର ଯଶକୁ କୀର୍ତ୍ତିକୁ ବର୍ଦ୍ଧନ କରିବେ। ତ ଭଗବାନ ଯୋଉ କପିଳ ଦେବ ରୂପରେ ସିଏ ଆବିର୍ଭାବ ହେବେ ଏବଂ ସେଇ ଭଗବାନଙ୍କର ଯୋଉ ଆବିର୍ଭାବ କଥା ଏଠାରେ ବ୍ରହ୍ମାଜୀ ତାଙ୍କର ପ୍ରକଟ ହେବା ପୂର୍ବରୁ ସେ ତାଙ୍କର ସେ କଦମ ଋଷିଙ୍କୁ ଏବଂ ଦେବହୂତିଙ୍କୁ କହୁଛନ୍ତି। ତ ଏଇ ଯୋଉ କପିଳ ଦେବ ସିଏ ହଉଛନ୍ତି ତାଙ୍କ ଦ୍ଵାରା ହିଁ ଏଇ ସାଂଖ୍ୟ ଦର୍ଶନ ଆସିଛି ଏବଂ ଏଇ ବ୍ରହ୍ମାଣ୍ଡରେ ଆସିଛି ଏବଂ ସିଏ କଣ କରୁଛନ୍ତି ନା ସିଏ ହିଁ ଏଇ ଯୋଉ ବ୍ରହ୍ମ ସମ୍ପ୍ରଦାୟ ଯୋଉ ଜ୍ଞାନ, ଆମେ ବ୍ରହ୍ମ ସମ୍ପ୍ରଦାୟରେ ଅଟନ୍ତି, ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟରେ ଅଟନ୍ତି, କାରଣ ବ୍ରହ୍ମାଙ୍କ ଠାରୁ ଏଇ ଯୋଉ ଜ୍ଞାନ ଆସିଛି ଏହାକୁ ଏଠାରେ ବ୍ରହ୍ମାଜୀ କହୁଛନ୍ତି। ତେଣୁକରି ଏଇ ବ୍ରହ୍ମାଙ୍କର ଜ୍ଞାନ ଆମକୁ ବାସ୍ତବିକ ଭାବେ ଗ୍ରହଣ କରିବା ଉଚିତ। ଏବଂ ସେ ପ୍ରକୃତ କପିଳ ଦେବ ହଉଛନ୍ତି ସିଏ ଯିଏକି ଦେବହୂତିଙ୍କ ଠାରୁ ସିଏ ଜାତ ହୋଇଛନ୍ତି, ତାଙ୍କ ଠାରୁ ସିଏ ପ୍ରକଟ ହୋଇଛନ୍ତି। ତ ଏହା ଛଡା ଆଉ ଜଣେ ମଧ୍ୟ କପିଳ ଦେବ ସେ ପ୍ରକଟ ହୋଇଥିଲେ ଏବଂ ସିଏ ଦେବହୂତିଙ୍କ ଗର୍ଭରୁ ପ୍ରକଟ ହୋଇନଥିଲେ। ସିଏ ମଧ୍ୟ ସେ ଆଉ ଜଣେ ଯୋଉ କପିଳ ଦେବ ଆସିଥିଲେ, ସିଏ ମଧ୍ୟ ସାଂଖ୍ୟ ଦର୍ଶନକୁ ବ୍ୟାଖ୍ୟା କରୁଥିଲେ ଏବଂ କିନ୍ତୁ ସେ ସାଂଖ୍ୟ ଦର୍ଶନରୁ ସେ କଣ କରିଥିଲେ, ଭଗବାନଙ୍କର ଭଗବତ ତତ୍ତ୍ୱକୁ ସିଏ କଣ କରିଥିଲେ, ତା ସେଥିରୁ ବାହାର କରିଦେଇଥିଲେ। ତେଣୁକରି ତାଙ୍କୁ ନକଲି ଯୋଉ କପିଳ ଦେବ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଭଗବାନ ସ୍ୱୟଂ ଯେତେବେଳେ କପିଳ ଦେବଙ୍କ ରୂପରେ ଆସିଲେ, ସେ ନା ତ କେବଳ ସାଂଖ୍ୟ ଦର୍ଶନ ଜ୍ଞାନ ଦେଇଥିଲେ, ତା ସହିତ ସିଏ ସମସ୍ତ ପ୍ରକାର ଭୌତିକ ଯେତେ ବି ଭୌତିକ ଜଗତରେ ଯେତେ ବି ପୃଥିବୀର ଲୋକମାନଙ୍କୁ ଏହାର ଜ୍ଞାନକୁ ଠିକ ଭାବରେ ସେମାନଙ୍କୁ ପ୍ରଦାନ କରିଥିଲେ, ଯାହାଦ୍ୱାରା କି ସେମାନେ ତାଙ୍କର ଅବିଦ୍ୟା ରୂପକ ଗ୍ରନ୍ଥିକୁ ଛେଦନ କରିପାରିବେ, ସଂଶୟର ଗ୍ରନ୍ଥିକୁ ଛେଦନ କରିପାରିବେ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 20। ମୈତ୍ରେୟ ଉବାଚ ତବାଶ୍ଵସ୍ୟ ଜଗତ୍ସ୍ରଷ୍ଟା କୁମାରୈ ସହ ନାରଦଃ ହଂସୋ ହଂସେନ ୟାନେନ ତ୍ରିଧାମ ପରମं ୟୟୌ। ଅନୁବାଦ।
ଶ୍ରୀ ମୈତ୍ରେୟ ମୁନି କହିଲେ, କର୍ଦ୍ଦମ ଓ ଦେବହୂତିଙ୍କୁ ଏହିପରି ଆଶ୍ୱାସନ ପ୍ରଦାନ କଲା ପରେ ଜଗତ ସ୍ରଷ୍ଟା ବ୍ରହ୍ମା, ଯିଏକି ହଂସ ନାମରେ ପରିଚିତ, ଦେବର୍ଷି ନାରଦ ଓ ଚାରି କୁମାରଙ୍କ ସହିତ ହଂସଯାନ ଆରୋହଣ ପୂର୍ବକ ତିନି ଲୋକର ଶ୍ରେଷ୍ଠ ସତ୍ୟଲୋକକୁ ଗମନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଏଠି ଆଉ ଗୋଟେ ଲାଇନ ଛାଡିଗଲେ ଆମେ। ଏଠି କଣ କୁହାଯାଇଛି ନା, କପିଳ ଇତି ଆଖ୍ୟଂ ଗନ୍ତାତେ କୀର୍ତ୍ତିବର୍ଦ୍ଧନ। ତ ସେଇ ଯୋଉ କପିଳ ଦେବ, ଯିଏକି ସାଂଖ୍ୟ ଦର୍ଶନ, ସିଏ ସାଂଖ୍ୟ ଦର୍ଶନକୁ ପୂର୍ଣ୍ଣ ଭାବରେ ପୁରା ପୃଥିବୀରେ ବିସ୍ତାର କରିବେ ଏବଂ ସିଏ ସମସ୍ତ ସିଦ୍ଧଗଣଙ୍କର କଣ ହେବେ ନା ସିଏ ଅଧୀଶ୍ୱର। ଯେତେ ବି ସିଦ୍ଧଗଣ ଅଛନ୍ତି, ସିଦ୍ଧ ମୁନି ଅଛନ୍ତି, ସେମାନଙ୍କର ଅଧୀଶ୍ୱର ହେବେ ଏବଂ ଯେତେ ବି ସାଂଖ୍ୟ ଆଚାର୍ଯ୍ୟ ଅଛନ୍ତି, ସାଂଖ୍ୟ ଦର୍ଶନରେ ଯୋଉମାନେ ଆଚାର୍ଯ୍ୟ ବୋଲି କୁହନ୍ତି, ତ ସେମାନେ ମଧ୍ୟ ଆପଣଙ୍କର ପୁତ୍ର ଯୋଉ କପିଳ ଦେବଙ୍କୁ ସେ କଣ କରିବେ? ପୂଜା ମଧ୍ୟ କରିବେ। ତ ଏହା ଦ୍ଵାରା କଣ ହବ ନା ଗନ୍ତାତେ କୀର୍ତ୍ତିବର୍ଦ୍ଧନ, ଏହା ଦ୍ଵାରା ସେ ଭଗବାନ ତୁମର କୀର୍ତ୍ତିବର୍ଦ୍ଧନ କରିବେ। ଆଉ ଏଠାରେ ମୈତ୍ର ଉବାଚ, ମୈତ୍ର ଋଷି ଏହାପରେ କଣ କହୁଛନ୍ତି? ତ ଏଠାରେ କହୁଛନ୍ତି, ତାବାଶ୍ୱାସ୍ୟ ଜଗତ ସ୍ରଷ୍ଟା କୁମାର ହି ସହ ନାରଦ ହଂସୋ ହଂସେନ ଯାନେନ ତ୍ରିଧାମ ପରମଂ ପୟୁ। କହୁଛନ୍ତି ତୋ ଆଶ୍ୱାସ୍ୟ, ତୋ ମାନେ ଦମ୍ପତି। ତ ଦୁଇ ଜଣକୁ ବ୍ରହ୍ମାଜୀ ପ୍ରଥମେ କଣ କଲେ? ପ୍ରଥମେ କର୍ଦମ ଋଷିଙ୍କୁ କହିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ। ଏହାପରେ ଦେବହୂତିଙ୍କୁ ଆଶ୍ୱାସନା ଦେଉଛନ୍ତି। ସେଥିପାଇଁ କୁହାଯାଇଛି ଆଶ୍ୱାସ୍ୟ ମାନେ ଆଶ୍ୱାସନା ଦେଇ, ସାନ୍ତ୍ୱନା ଦେଇ। କଣ କହିଥିଲେ ସେ? ବ୍ରହ୍ମାଜୀ ସେମାନଙ୍କୁ ଦୁଇଥର ଆଶ୍ୱାସନା ଦେଇଥିଲେ, କର୍ଦମ ଋଷିଙ୍କୁ ଦେଇଥିଲେ ଏବଂ ଏହାପରେ ଦେବହୂତିଙ୍କୁ ମଧ୍ୟ ଦେଇଥିଲେ। ତ କର୍ଦମ ଋଷିଙ୍କୁ ପ୍ରଥମେ କଣ ଆଶ୍ୱାସନା ଦେଇଥିଲେ କି ଆପଣଙ୍କର ଯୋଉ 9 ଜଣ କନ୍ୟା ଅଛନ୍ତି, ସେମାନଙ୍କୁ ଯଥାଶୀଳଂ ଯଥା ରୁଚି, ସେମାନଙ୍କର ସ୍ୱଭାବ ଏବଂ ସେମାନଙ୍କର ରୁଚି ଅନୁଯାୟୀ ସେମାନଙ୍କୁ କଣ କର, ତୁମେ ମହାନ ଶ୍ରେଷ୍ଠ ଋଷିମାନଙ୍କୁ ପ୍ରଦାନ କର ଏବଂ ଏହା ଦ୍ୱାରା କଣ ହବ? ତୁମର ଯଶ କଣ ହବ? ପୁରା ବ୍ରହ୍ମାଣ୍ଡରେ ବିସ୍ତୃତ ଲାଭ କରିବ। ଆଉ ଦ୍ୱିତୀୟ ଆଶ୍ୱାସନା ଯୋଉ ଦେବହୂତିଙ୍କୁ ଦେଲେ, କଣ ଦେଲେ କି ଆପଣଙ୍କ ଘରେ କୌଣସି ସାଧାରଣ କେହି ଆସୁନାହାନ୍ତି, ସେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, ଭଗବାନ ଅଟନ୍ତି ଏବଂ ସେଇ ଭଗବାନ ସ୍ୱୟଂ କଣ କରିବେ? ସାଂଖ୍ୟ ଦର୍ଶନର ଯୋଉ ଆଚାର୍ଯ୍ୟ ମାନଙ୍କ ଦ୍ଵାରା ସେ ପୂଜିତ ହେଇକି ସେ କଣ କରିବେ? ପୁରା ପୃଥିବୀରେ ସାଂଖ୍ୟ ଦର୍ଶନ ଜ୍ଞାନକୁ ବିତରଣ କରିବେ ଆଉ ସମସ୍ତଙ୍କର ଅବିଦ୍ୟା ସଂଶୟ ରୂପକ ଗ୍ରନ୍ଥିକୁ କଣ କରିବେ? ସେ ଛେଦନ କରିବେ, ଯାହାଦ୍ୱାରା କଣ ହବ? ତୁମର ମଧ୍ୟ କୀର୍ତ୍ତି ବର୍ଦ୍ଧନ ହବ। ତ ଦୁଇଥର ଯୋଉ କୁହାଯାଇଛି ଆଶ୍ୱାସ୍ୟ, ତ ସେ ଆଉ କଣ କରିବେ? ସିଏ ଦେବତୀଙ୍କୁ ଆଉ କଣ କରିଥିଲେ? ପୂର୍ବ ଶ୍ଲୋକରେ କହିଥିଲେ କି ସେ କୈଟଭ ନାମକ ଯୋଉ ରାକ୍ଷସକୁ ସେ ମଧ୍ୟ ବଧ କରିବେ। ତ ଭଗବାନ ଯେତେବେଳେ ଆସନ୍ତି, ସେ ତାଙ୍କର ଭକ୍ତମାନଙ୍କର ଯଶ କୀର୍ତ୍ତିକୁ ତ ବର୍ଦ୍ଧନ କରନ୍ତି, ତା ସହିତ ସେ କଣ କରନ୍ତି? ରାକ୍ଷସ ଅସୁର ମାନଙ୍କୁ ବଧ କରନ୍ତି। ତ ଏହା ଦ୍ୱାରା କଣ ହେଇଥାଏ ନା ସିଏ ଭଗବାନ ଯାହାଙ୍କର ପୁତ୍ର ରୂପରେ ଜଣାଶୁଣା ହେଇଥାନ୍ତି, ଯେପରି ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ, ଅନେକ ରାକ୍ଷସଙ୍କୁ ସେ ବଧ କରିଥିଲେ, ରାକ୍ଷସ ରାକ୍ଷସୀ ମାନଙ୍କୁ, ଅସୁରଙ୍କୁ ବଧ କରିଥିଲେ। ତ ଏହା ଦ୍ୱାରା ନନ୍ଦ ମହାରାଜଙ୍କର କୀର୍ତ୍ତି ବର୍ଦ୍ଧନ ହେଇଥିଲା। ତ ସେହିପରି ଏଠାରେ ମଧ୍ୟ ଯୋଉ ଦେବହୂତି ଆଉ କର୍ଦମଙ୍କର କୀର୍ତ୍ତି ମଧ୍ୟ ବୃଦ୍ଧି ହବ ବୋଲି ବ୍ରହ୍ମାଜୀ କହୁଛନ୍ତି। ତ ଏହିପରି ଭାବରେ କର୍ଦମ ଋଷି ଆଉ ଦେବହୂତିଙ୍କୁ ଆଶ୍ୱାସନା ଦେଉଛନ୍ତି କି ତୁମ ଘରେ ସ୍ୱୟଂ ଭଗବାନ ପ୍ରକଟ ହେବାକୁ ଯାଉଛନ୍ତି। ତ ସେଇଥିପାଇଁ ସେ ଆଶ୍ୱାସନା ଦେଉଛନ୍ତି। କିଏ? ଜଗତ ସ୍ରଷ୍ଟା ମାନେ ବ୍ରହ୍ମାଜୀ ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି। ସେ କିଏ? ବ୍ରହ୍ମାଣ୍ଡର ନିର୍ମାତା ଅଟନ୍ତି। ଏବଂ କୁମାର ହି ସହ ନାରଦ, ତ ବ୍ରହ୍ମାଜୀଙ୍କ ସହିତ ସେଠାକୁ ଚାରି କୁମାରଗଣ ମଧ୍ୟ ଆସିଥିଲେ ଏବଂ ନାରଦ ମୁନି ମଧ୍ୟ ଆସିଥିଲେ। ଏବଂ ତା ସହିତ ଆଉ କିଏ ଆସିଥିଲେ? ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଥିଲେ କି ଅନେକ ମୁନି ଋଷି ମାନେ ମଧ୍ୟ ସେ ବ୍ରହ୍ମାଜୀଙ୍କ ସହିତ ସେମାନେ ଆସି ସେଇ କର୍ଦମ ଋଷିଙ୍କର ଆଶ୍ରମରେ ଉପସ୍ଥିତ ଥିଲେ। ଆଉ ଯୋଉ ମାନେ ଯୋଉ ନଅ କନ୍ୟା ଗଣକୁ ବ୍ରହ୍ମାଜୀ ଶ୍ରେଷ୍ଠ ମୁନି ଋଷି ଗଣକୁ ବିବାହ କରି ଦେବାକୁ କହୁଥିଲେ, ତ ସେହି ମୁନିଗଣକୁ ମଧ୍ୟ ବ୍ରହ୍ମାଜୀ ତାଙ୍କ ସହିତ ଧରିକି ଆସିଥିଲେ। ସେମାନେ କିଏ କିଏ ଥିଲେ? ମାନେ ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଅଥର୍ବ, ଏମାନେ ହଉଛନ୍ତି କଣ ମହାନ ଶ୍ରେଷ୍ଠ ମୁନି ଋଷି ଅଟନ୍ତି। ତ ଯେଉଁମାନଙ୍କୁ ବିବାହ କରିବାର ନଥିଲା, ଏଠାରେ ସେ ତାଙ୍କର ନାଁ କୁହାଯାଇଛି କୁମାର, ଚାରି କୁମାର ସହ ନାରଦ, ମାନେ ନାରଦ ମୁନି ଆଉ ଚାରି କୁମାର ଗଣ ସନକ, ସନନ୍ଦନ, ସନାତନ ଆଉ ସନତ କୁମାର। ଏଇ ଯୋଉ ଚାରି କୁମାର ଗଣ ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେମାନେ ନୈଷ୍ଠିକ ବ୍ରହ୍ମଚାରୀ ଥିଲେ ନାରଦ ମୁନି। ତ ଜଗତ ସ୍ରଷ୍ଟା କୁମାରେହି ଆଉ ସହ ନାରଦ, ସେମାନେ କଣ କଲେ ନା ହଂସୋ ହଂସେନ ୟାନେନ, ହଂସ ବ୍ରହ୍ମାଜୀଙ୍କୁ ହଂସ ମଧ୍ୟ କୁହାଯାଏ, କାହିଁକି ନା ତାଙ୍କର ଯୋଉ ବାହନ ହଉଛି କଣ ହଂସ। ତ ସେ ସେଇ ହଂସ ଯାନରେ ସେ କଣ କରନ୍ତି ନା ଭ୍ରମଣ କରନ୍ତି। ତ କହୁଛନ୍ତି ହଂସ ହଂସେନ ୟାନେନ, ତ ବ୍ରହ୍ମାଜୀ ଏବଂ ଚାରି କୁମାରଗଣ ଏବଂ ନାରଦ ମୁନି କଣ କଲେ, ସେଇ ବ୍ରହ୍ମାଜୀଙ୍କର ବାହନ ଯୋଉ ହଂସ ଉପରେ ବସିକି ସେ କଣ କଲେ ନା ତ୍ରିଧାମ ପରମଂ ପୟୁ। ତ ଯେଉଁ 14ଟି ଲୋକ ରହିଛି ବ୍ରହ୍ମାଣ୍ଡରେ, ତ ସବୁଠାରୁ ନୀଚତମ ଲୋକ ହଉଛି କଣ ପାତାଳ ଲୋକ, ସବୁଠାରୁ ଉଚ୍ଚତମ ଲୋକ ହଉଛି କଣ ସତ୍ୟ ଲୋକ। ତ କୁହାଯାଇଛି ତ୍ରିଧାମ ପରମଂ, ପୁରା ବ୍ରହ୍ମାଣ୍ଡରେ ସବୁଠାରୁ ଉଚ୍ଚତମ ଲୋକ ଯୋଉ ସତ୍ୟ ଲୋକ ଅଛି ତାହା ତ୍ରିଧାମ ପରମ ଅଟେ। ତ ସେହି ସତ୍ୟ ଲୋକ ବା ଯୋଉ ବ୍ରହ୍ମ ଲୋକକୁ ସେମାନେ କଣ କଲେ ନା ସେଇ ହଂସ ଯାନରେ ଆରୋହଣ କରି ସେମାନେ ବ୍ରହ୍ମ ଲୋକକୁ ସେମାନେ ଗମନ କଲେ। ତ ଏଟା ଦେଖନ୍ତୁ, ଯୋଉ ଚାରି କୁମାର ଗଣଙ୍କ କଥା କୁହାଯାଇଛି ଏବଂ ନାରଦ ମୁନିଙ୍କ କଥା କୁହାଯାଇଛି, ତ ଏମାନେ ଦେଖିବାକୁ ଗଲେ ସେମାନେ ନୈଷ୍ଠିକ ବ୍ରହ୍ମଚାରୀ ଅଟନ୍ତି ଏବଂ ସେଠାକୁ ଆସିଥିବା ଅନ୍ୟ ମୁନି ଋଷି ମାନେ ମଧ୍ୟ ସେମାନେ ମଧ୍ୟ ବ୍ରହ୍ମାଜୀଙ୍କର ପୁତ୍ର ଅଟନ୍ତି, କିନ୍ତୁ ସେମାନେ ନୈଷ୍ଠିକ ବ୍ରହ୍ମଚାରୀ ନଥିଲେ। ଏବଂ ବ୍ରହ୍ମାଜୀଙ୍କର ଇଚ୍ଛା କଣ ଥିଲା କି ଏଇ ଯୋଉ 9 ଜଣଙ୍କ କଥା ଆମେ ଦେଖିଲେ, ଯୋଉ 9 ଜଣ ଋଷି ଅଛନ୍ତି ମହାନ ଋଷି, ସେମାନେ ମଧ୍ୟ ବ୍ରହ୍ମାଜୀଙ୍କର ପୁତ୍ର ଅଟନ୍ତି ଏବଂ ବ୍ରହ୍ମାଜୀଙ୍କର ଆଦେଶ ଅନୁସାରେ ସେ କଣ କଲେ ନା ସେମାନେ ସେଇ ଯୋଉ 9 ଜଣ ଋଷି ମାନେ ମହାନ ଋଷି ମାନେ ସେମାନେ କଣ କଲେ, କଦର୍ମ ଋଷିଙ୍କର ଆଶ୍ରମରେ ଉପସ୍ଥିତ ରହିଲେ ଆଉ କଦର୍ମ ଋଷିଙ୍କର ଯୋଉ 9 କନ୍ୟାକୁ ବିବାହ କରିବା ପାଇଁ ସେଠାରେ ଉପସ୍ଥିତ ରହିଲେ। ଆଉ ଚାରି କୁମାର ଆଉ ନାରଦ ମୁନି ତାଙ୍କର ପିତା ବ୍ରହ୍ମାଜୀଙ୍କ ସହିତ ସିଏ ସତ୍ୟଲୋକକୁ ବା ବ୍ରହ୍ମଲୋକକୁ ଫେରିଗଲେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ଲୋକ ସଂଖ୍ୟା 21। ଗତେ ଶତଧୃତୌ କ୍ଷତଃ କର୍ଦମସ୍ତେନ ଚୋଦିତଃ ୟଥୋଦିତଂ ସଦୋହିତୃଃ ପ୍ରାଦାଦ୍ୟୁଈଶ୍ୱସୃଜାಂ ତତଃ। ଅନୁବାଦ: ହେ ବିଦୁର, ଶ୍ରୀ ବ୍ରହ୍ମାଜୀଙ୍କ ପ୍ରସ୍ଥାନ ପରେ କର୍ଦମ ମୁନି ତାହାଙ୍କର ନିର୍ଦ୍ଦେଶ ଅନୁସାରେ ସେ ସମସ୍ତ ବିଶ୍ୱସ୍ରଷ୍ଟା ପ୍ରଜାପତିମାନଙ୍କୁ 9 ଜଣ ଋଷିଙ୍କୁ ଯଥାବିଧି କନ୍ୟା ସମ୍ପ୍ରଦାନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ମୈତ୍ରେୟ ଋଷି କହୁଛନ୍ତି ଏଠାରେ, ଗତେ ଶତଧୃତୌ କ୍ଷତଃ, କ୍ଷତ କାହାକୁ କୁହାଯାଏ? ମହାତ୍ମା ବିଦୁରଙ୍କୁ କୁହାଯାଏ। ତ ମୈତ୍ରେୟ ଋଷି କହୁଛନ୍ତି କି ହେ ମହାତ୍ମା ବିଦୁର, ଗତେ ଶତଧୃତୁ ମାନେ ଶତଧୃତ ମାନେ ସେ ବ୍ରହ୍ମାଜୀ ଯେତେବେଳେ ସିଏ କଣ କଲେ, ଗତେ ମାନେ ଗମନ କଲେ, ପ୍ରସ୍ଥାନ କଲେ, ସେଟା ପ୍ରସ୍ଥାନ କଲେ କଣ ହେଲା ନା କଦର୍ମ ତେନ ଚୋଦିତ, ଏବଂ ଚୋଦିତ ମାନେ ଯୋଉ ଆଦେଶ ଦେଇ ଯାଇଥିଲେ ବ୍ରହ୍ମାଜୀ, ଯୋଉ ଆଦେଶ ଦେଇଥିଲେ କି ତୁମର ଯୋଉ 9 କନ୍ୟା ଗଣଙ୍କର ବିବାହ ଏଇ 9 ଶ୍ରେଷ୍ଠ ଋଷି ଗଣଙ୍କ ସାଥିରେ ତୁମେ କରିଦିଅ, ତ ସେଇ ଆଦେଶକୁ ଯଥା ଉଦିତଂ, ଯଥ ଉଦିତଂ ମାନେ ଯେପରି ବ୍ରହ୍ମାଜୀ କହିଥିଲେ ସେହିପରି ସେଇ ଆଦେଶକୁ ମାନି ସେ କଣ କଲେ, ସଦୁହିତୃହୁ ପ୍ରାଦାତ ବିଶ୍ୱସୃଜାଂ ତତଃ। ତ ସ୍ୱଦୁହିତୃ ମାନେ କର୍ଦମ ଋଷି ତାଙ୍କର ଯୋଉ କନ୍ୟାଗଣଙ୍କୁ ସେ କଣ କଲେ, ପ୍ରଦାତ ବିଶ୍ୱ ସୃଜାଂ ତତଃ। ତ ବିଶ୍ୱର ସୃଷ୍ଟି ନିମିତ୍ତ ବା ପ୍ରଜା ସୃଷ୍ଟି ନିମିତ୍ତ ସେ କଣ କଲେ, କର୍ଦମ ଋଷି ତାଙ୍କର ଯୋଉ ନଅ କନ୍ୟା ମାନଙ୍କୁ ପ୍ରଦାତ ମାନେ ସେ ପ୍ରଦାନ କରିଦେଲେ। ତ ଯେପରି ବ୍ରହ୍ମାଜୀ କହିଥିଲେ, ତ ବ୍ରହ୍ମାଜୀଙ୍କର ଯେତେବେଳେ ସୃଷ୍ଟି ପ୍ରାରମ୍ଭରେ ଆମେ ଦେଖୁଛନ୍ତି କି ସୃଷ୍ଟିର ପ୍ରାରମ୍ଭ କିପରି ହଉଛି, ତ ତାହା ଆମକୁ ମୈତ୍ରେୟ ଋଷି ମହାତ୍ମା ବିଦୁରଙ୍କୁ କହୁଛନ୍ତି ଏବଂ ସେଇ କଥାକୁ ଆମେ ଏବେ ଏଠାରେ ଶ୍ରବଣ କରୁଛନ୍ତି। ତ ବ୍ରହ୍ମାଜୀଙ୍କର ମୂଳ ଲକ୍ଷ୍ୟ ହଉଛି କଣ ନା ଏଇ ସୃଷ୍ଟିର ଜନସଂଖ୍ୟା ମାନଙ୍କର ବୃଦ୍ଧି କରିବା। ତ ସୃଷ୍ଟିର ଯେତେବେଳେ ସତ୍ୟ ଲୋକ ସମୟରେ ଏସବୁ ଘଟଣା ଚାଲିଛି, ଆଉ ତ ସେଇ ସମୟରେ ପ୍ରଥମେ ଏଇ ଯୋଉ ନଅ କନ୍ୟା ଗଣ ଯୋଉ ସୃଷ୍ଟି ହେଲେ, ସେମାନଙ୍କୁ ନଅ ଋଷି ତାଙ୍କର ପୁତ୍ର ମାନଙ୍କୁ ସିଏ କଣ କରୁଛନ୍ତି ନା ବିବାହ କରିବା ପାଇଁ କହୁଛନ୍ତି। ତ ଏହା ଦ୍ଵାରା କଣ ହବ ନା ଏମାନେ ଯୋଉ ସନ୍ତାନ ମାନେ ଉତ୍ପାଦନ କରିବେ, ସେମାନେ ଆହୁରି ସନ୍ତାନ ଉତ୍ପାଦନ କରିବେ। ତ ଏହିପରି ଭାବରେ କଣ ହବ, ଜନସଂଖ୍ୟା ବୃଦ୍ଧି ହବ। ହରେ କୃଷ୍ଣ। ହରେ କୃଷ୍ଣ ମହେନ୍ଦ୍ର ପ୍ରଭୁଜୀ।
ହରେ କୃଷ୍ଣ। ଆଉ ଗୋଟେ ଶ୍ଲୋକ ନେବା ପ୍ରଭୁଜୀ କି ବିରାମ ଦେବା?
ହଁ ପ୍ରଭୁଜୀ, ଆଉ ଦୁଇ ତିନିଟି ଶ୍ଲୋକ ନେଇଯିବା ଏଠାରେ।
ଆଜି ଗୋଟେ ଶ୍ଲୋକ ନେବା, 22ରୁ 23 ଅଛି, ଗୋଟେ ଶ୍ଲୋକ ନେବା। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 22 ଏବଂ 23।
ପ୍ରଭୁଜୀ, ଆଜି 25 ପର୍ଯ୍ୟନ୍ତ ନେଇଯିବା।
ମରୀଚୟେ କଳାಂ ପ୍ରାସାଦ ଅନସୂୟାମ ଅଥାତ୍ରୟେ ଶ୍ରଦ୍ଧାମ ଅଙ୍ଗିରାସେ ଅଯଚ୍ଛତ୍ ପୁଲସ୍ୟାୟ ହବିର୍ଭୁମମ୍। ହରେ ହରେ କୃଷ୍ଣ। ପୁଲହାୟ ଗତିಂ ଯୁକ୍ତାಂ କ୍ରତବେ ଚ କ୍ରିୟାಂ ସତୀಂ ଖ୍ୟାତିಂ ଚ ଭୃଗବେ ଅଯଚ୍ଛତ୍ ବଶିଷ୍ଠାୟାಂ ପ୍ୟରୁନ୍ଧତିಂ। ହରେ କୃଷ୍ଣ। ଅନୁବାଦ: କର୍ଦମ ମୁନି ମରୀଚିଙ୍କୁ କଳା, ଅତ୍ରିଙ୍କୁ ଅନସୂୟା, ଅଙ୍ଗିରାଙ୍କୁ ଶ୍ରଦ୍ଧା ଏବଂ ପୁଲସ୍ୟଙ୍କୁ ହବିର୍ଭୁ କନ୍ୟା ପ୍ରଦାନ କଲେ। ପୁନଶ୍ଚ ସେ ପୁଲହଙ୍କୁ ତାହାଙ୍କର ଯୋଗ୍ୟା ଗତି ନାମ୍ନୀ କନ୍ୟା, କ୍ରତୁଙ୍କୁ ପତିବ୍ରତା କ୍ରିୟା, ଭୃଗୁଙ୍କୁ ଖ୍ୟାତି ଏବଂ ବଶିଷ୍ଠଙ୍କୁ ଅରୁନ୍ଧତୀ ନାମ୍ନୀ କନ୍ୟା ସମର୍ପଣ କଲେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଦେଖନ୍ତୁ କି ଯୋଉ ମନୁ ମହାରାଜଙ୍କର କନ୍ୟା ହଉଛନ୍ତି ଦେବହୂତି, ଏବଂ ଦେବହୂତିଙ୍କ ଠାରୁ ଏଇ ଯୋଉ 9 ଜଣ କନ୍ୟା ଯୋଉ ଜାତ ହୋଇଥିଲେ, ସେଇ 9 ଜଣ କନ୍ୟାଙ୍କର ବିବାହ ଏଇ ଯୋଉ ନଅ ଋଷି ମାନଙ୍କ ସହିତ ହଉଛି। ଏବଂ ଏଠାରେ ତାହିଁ କହୁଛନ୍ତି କି ମୈତ୍ରେୟ ଋଷି କହୁଛନ୍ତି କି ଯୋଉ କର୍ଦମ ଋଷି ତାଙ୍କର ଯୋଉ କର୍ଦମ ଏବଂ ଦେବହୂତିଙ୍କର ଯୋଉ ନଅ କନ୍ୟା ଥିଲେ, ସେମାନେ ତାଙ୍କର କେଉଁ କନ୍ୟା କେଉଁ ଋଷିଙ୍କୁ ସେ ପ୍ରଦାନ କଲେ, ତାହା ଏଠାରେ ପରିଷ୍କାର ଭାବରେ କୁହାଯାଇଛି। ଏବଂ ତାଙ୍କର ବିବାହ ସେମାନଙ୍କ ସହିତ ବହୁତ ଭଲ ଭାବରେ ସମ୍ପନ୍ନ କଲେ। କର୍ଦମ ମୁନି ମରୀଚିଙ୍କୁ କଳା, ଅତ୍ରିଙ୍କୁ ଅନୁସୟା, ଅଙ୍ଗିରାକୁ ଶ୍ରଦ୍ଧା ଏବଂ ପୁଲସ୍ତ୍ୟଙ୍କୁ ହର୍ବିଭୁ କନ୍ୟା ପ୍ରଦାନ କଲେ। ପୁନଶ୍ଚ ସେ ପୁଲହଙ୍କ ତାହାଙ୍କର ଯୋଗ୍ୟା ଗତିନାମ୍ନୀ କନ୍ୟା, କ୍ରତୁକୁ ପତିବ୍ରତା କ୍ରିୟା, ଭୃଗୁଙ୍କୁ ଖ୍ୟାତି ଏବଂ ବଶିଷ୍ଠଙ୍କୁ ଅରୁନ୍ଧତୀ ନାମ୍ନୀ କନ୍ୟା ସମର୍ପଣ କଲେ। ହରେ କୃଷ୍ଣ ପ୍ରଭୁଜୀ। ଆମେ ଏଇଠି ଆଉ ଦୁଇଟି ଶ୍ଲୋକ ନେଇଯିବା, ତାପରେ ଆମେ ମେନ୍ ଯୋଉ ଶ୍ଲୋକ ଅଛି ଆମେ କାଲିଠାରୁ ଆରମ୍ଭ
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 24। ଅଥର୍ବେଣ ଅଦଦାଛନ୍ତି ଜୟା ଯଜ୍ଞୋ ବିତନ୍ୟତେ ବିପ୍ରର୍ଷଭାନ୍ କୃତୋଦ୍ବାହନ୍ ସଦାରାନ୍ ସମଲାଳୟତ୍। ହରେ କୃଷ୍ଣ। ଅନୁବାଦ: ଏହାପରେ ଯାହାଙ୍କ ଦ୍ୱାରା ସମୃଦ୍ଧ କରାଯାଇଥାଏ, ସେଇ ଶାନ୍ତିର ଅଧିଷ୍ଠାତ୍ରୀ ଦେବୀ ଶାନ୍ତି ନାମ୍ନୀ କନ୍ୟା ଅଥର୍ବଙ୍କୁ ସମ୍ପ୍ରଦାନ କଲେ। ଏହିପରି ଭାବରେ ବିବାହ କାର୍ଯ୍ୟ ସମାଧାନ କରି ମହର୍ଷି କର୍ଦମ ଏ ସମସ୍ତ ସସ୍ତ୍ରୀକ ବ୍ରାହ୍ମଣ ଶ୍ରେଷ୍ଠ ଋଷି ଗଣଙ୍କୁ ସମାଜରେ ଲାଳନ ପାଳନ କରିବାକୁ ଲାଗିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ କର୍ଦମ ଋଷି ତାଙ୍କର ଯୋଉ ଶାନ୍ତି ନାମକ କନ୍ୟାକୁ ସେ କଣ କଲେ? ଅଥର୍ବକୁ ପ୍ରଦାନ କଲେ। ତ ଏଠାରେ ଯୋଉ ଶାନ୍ତି ନାମକ କନ୍ୟାଙ୍କର ଯୋଉ ବିବାହ କଥା କୁହାଯାଇଛି, ସିଏ ତାକୁ ଆଉ ଗୋଟିଏ ଶ୍ଲୋକରେ କାହିଁକି କହିଲେ ମୈତ୍ରୀ ଋଷି? ତ ଆଉ ସମସ୍ତଙ୍କୁ ତ ପୂର୍ବ ଶ୍ଲୋକରେ କହିଦେଲେ। ତ ଶାନ୍ତି ଯୋଉ ତାଙ୍କର ଯୋଉ କନ୍ୟା ଅଛନ୍ତି ଥିଲେ, ତାଙ୍କର ବିବାହ ବିଷୟରେ ସେ ଅଲଗା ଶ୍ଲୋକରେ କହିବାର ତାତ୍ପର୍ଯ୍ୟ ହଉଛି କଣ ନା କି ଯେତେବେଳେ ଶାନ୍ତିଙ୍କର ବିବାହ ହେଲା, ପୂର୍ବରୁ ଦେଖିବାକୁ ଗଲେ ଯୋଉ ସତ୍ୟ ଯୁଗରେ ଯେତେବେଳେ ସୃଷ୍ଟିର ପ୍ରାରମ୍ଭରେ ସେତେବେଳେ ଯଜ୍ଞ ଠିକ ଭାବରେ ହେଉନଥିଲା। କିନ୍ତୁ ଏଇ ଯୋଉ ଶାନ୍ତି ନାମକ କନ୍ୟା ଥିଲେ, ଏ ଶାନ୍ତି ନାମକ କନ୍ୟା କଣ କଲେ ନା ସେଇ ଯଜ୍ଞ କର୍ମକୁ କିପରି ଭଲ ଭାବରେ କରାଯାଇ ପାରିବ, ସୁସମ୍ପନ୍ନ କରାଯାଇ ପାରିବ, ତାହା ପାଇଁ ସିଏ କଣ କରିଥିଲେ ନା ତାହାକୁ ସିଏ କଣ କରିଥିଲେ ନା ପ୍ରଥମେ ଆବିଷ୍କାର କରିଥିଲେ ସେଇ ଯୋଉ ଯଜ୍ଞ କିପରି କରିବା ଉଚିତ। ତ ସେଇଥିପାଇଁ କହୁଛନ୍ତି କି ଶାନ୍ତି ନାମ୍ନୀ କନ୍ୟା ଅଥର୍ବକୁ ସମ୍ପାଦନ କଲେ, ଆଉ ଶାନ୍ତିଙ୍କ ଯୋଗୁ କଣ ହେଲା, ସେଇ ଯଜ୍ଞ କର୍ମ ଠିକ ଭାବରେ ସମ୍ପନ୍ନ ହେଲା। ଏବଂ ଅନ୍ୟ ଯୋଉ 9 ଜଣଙ୍କର ଯୋଉ ଆଉ ଜଣେ ଯୋଉ 8 ଜଣ ଥିଲେ, ସେମାନଙ୍କର ମଧ୍ୟ ଯୋଉ ପ୍ରକୃତ ବାସ୍ତବିକ ଭାବରେ ସେମାନେ ଯୋଉ ବିବାହ କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରି ସେମାନଙ୍କର ଠିକ ଭାବରେ ଲାଳନ ପାଳନ କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଏ ଗୋଟେ ଶ୍ଲୋକ ନେବା ତ କି?
ଆଜ୍ଞା ପ୍ରଭୁଜୀ।
ଶ୍ଲୋକ ସଂଖ୍ୟା 25। ତତସ୍ତରୁଷୟ ଯତ କୃତଦାରା ନିମନ୍ତ୍ରିତମ୍ ପ୍ରାତିଷ୍ଠାନ ନନ୍ଦୀମ ଆପନ୍ନା ସ୍ୱସ୍ୱം ଆଶ୍ରମ ମଣ୍ଡଳମ। ହରେ କୃଷ୍ଣ। ଅନୁବାଦ। ହେ ବିଦୁର, ଏହିପରି ବିବାହ କରି ସେ ସମସ୍ତ ଋଷି କର୍ଦମ ମୁନିଙ୍କର ଅନୁମତି ନେଇ ହୃଷ୍ଟ ଚିତ୍ତରେ ସ୍ୱ ସ୍ୱ ଆଶ୍ରମ ମଣ୍ଡଳକୁ ପ୍ରତ୍ୟାବର୍ତ୍ତନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ସେଇ 9 ଜଣ ଯୋଉ ମହାନ ଋଷିମାନେ, ସେମାନେ ବିବାହ କରି ସେମାନଙ୍କର ଯୋଉ ଆଶ୍ରମକୁ ସିଏ ପ୍ରତ୍ୟାବର୍ତ୍ତନ କଲେ, ଯାହାଦ୍ୱାରା କି ସେମାନେ ପ୍ରଜା ସୃଷ୍ଟି ଠିକ ଭାବରେ କରିପାରିବେ। ତ ସେମାନେ ବିବାହ କରିସାରିଲା ପରେ ସେମାନେ ସେମାନଙ୍କର ଆଶ୍ରମକୁ ଫେରିଗଲେ। ତ ଏହାପରେ ଆମେ ଦେଖିବା କି ଭଗବାନଙ୍କର ଅବତାର, ଭଗବାନ ତ ଏବେ କୋଉଠି ଅଛନ୍ତି? ଦେବହୂତିଙ୍କ ଗର୍ଭରେ ଅଛନ୍ତି। ଏବଂ ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିବା କି ଭଗବାନଙ୍କର ଅବତାର କିପରି ହଉଛି ଏବଂ ତାପରେ କଣ ହେଉଛି। ହରେ କୃଷ୍ଣ ସମସ୍ତଙ୍କୁ। ଆମେ ଏଠି ବିରାମ ଦବା। ସମସ୍ତେ ଭଗବତ ଗୀତା କ୍ଲାସରେ ଯୋଗ ଦିଅନ୍ତୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण ସମସ୍ତଙ୍କୁ। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ ରାମ ହରେ ରାମ ରାମ
ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।